ଆଜିଠାରୁ ରାଜ୍ୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯିବ କୋଭିଡ ଟିକା। ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ଟିକା ନେବେ। ବରିଷ୍ଠ ଅଧିକାରୀମାନେ ଟିକା ନେବା ବେଳର ଫଟୋ ଟ୍ୱିଟରରେ ଅପଲୋଡ୍ କରିବେ। ଏହାଦ୍ୱାରା ଲୋକେ ସଚେତନ ହେବେ, ସେମାନଙ୍କ ମନରୁ ଡର ଦୂର ହୋଇ ଆତ୍ମବିଶ୍ୱାସ ବଢ଼ିବ ବୋଲି ଆଶା କରାଯାଉଛି। ଆଜିଠାରୁ ଗୃହ, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗର ସମ୍ମୁଖ ଯୋଦ୍ଧାଙ୍କୁ ଟିକା ପ୍ରଦାନ କରାଯିବ। ଭୁବନେଶ୍ୱରରେ ହସ୍ପିଟାଲ ପରିବର୍ତ୍ତେ ବିଭିନ୍ନ କଲ୍ୟାଣ ମଣ୍ଡପ ଏବଂ ଗୋଷ୍ଠୀ କେନ୍ଦ୍ରରେ ଟିକା ଦିଆଯିବ। ସେଥିପାଇଁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ବିଏମ୍ସି କମିଶନର।
19ଟି ପ୍ରତିଷ୍ଠାନର ପାଖାପାଖି 8937 ଜଣ ପୁଲିସ କର୍ମଚାରୀ ଆଉ ହୋମଗାର୍ଡ଼ଙ୍କୁ ଟୀକା ଦିଆଯିବ। ପ୍ରଥମେ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଟୀକା ନେବେ, ତାପରେ DG home guard, police commissioner, ଅନ୍ୟ ସମସ୍ତ ବରିଷ୍ଠ ପୁଲିସ କର୍ମଚାରୀମାନେ ଟୀକା ନେବେ।
କାଲିଠୁ ଫ୍ରଣ୍ଟ ଲାଇନ୍ ୱାର୍କର କ୍ୟାଟେଗୋରୀର ଟୀକା ଦିଆଯିବ। ସେ ଭିତରେ ବିଏମସି, ପୁଲିସ ଆଉ ଆମର ଫ୍ରଣ୍ଟ ଲାଇନ୍ କିଛି କିଛି ଡିପାର୍ଟମେଣ୍ଟ, ରେଭେନ୍ୟୁ ସବୁମାନେ ଅଛନ୍ତି। ତ ତାଙ୍କର ରେଜିଷ୍ଟ୍ରେସନ ପାଖାପାଖି ହେଇଯାଇଛି, ତାର ମାଇକ୍ରୋ ପ୍ଲାନ୍ ବି ଆମେ କରିସାରିଛୁ।